ମୋର ବିବାହ ଦିନ ମୋର 15 ବର୍ଷର ଦିଅର ବହୁତ ଖୁସି ଥିଲେ। ମୁଁ ତାଙ୍କୁ ସବୁବେଳେ ମୋର ସାନ ଭାଇ ବୋଲି ଭାବିଥିଲି ଏବଂ ସେ ବି ମୋତେ ଭାଉଜ ବୋଲି କହି ଡାକୁଥିଲେ। ମୋ ସ୍ୱାମୀଙ୍କର ଅଚାନକ ମୃତ୍ୟୁ ହୋଇଗଲା। ମୋ ସ୍ୱାମୀଙ୍କ ମୃତ୍ୟୁର କିଛି ଦିନ ପରେ ମୁଁ ଏକୁଟିଆ ଶୋଇବାକୁ ଡରୁଥିଲି। ତେଣୁ ମୁଁ ମୋ ଦିଅରଙ୍କୁ ମୋ ସହିତ ବିଛଣାରେ ଶୁଆଇବାକୁ ଲାଗିଲି। ଏହା ଶୀତ ରାତି ଥିଲା ଏବଂ ମୁଁ ମୋ ଦିଅରଙ୍କ ସହିତ ସେହି ଶଯ୍ୟାରେ ଶୋଇବାକୁ ବହୁତ ଅଦ୍ଭୁତ ଅନୁଭବ କଲି। ସେ ମୋଠାରୁ ବହୁତ ଛୋଟ ଥିଲେ। ସେ 15 ବର୍ଷ ବୟସରେ ମଧ୍ୟ 18 ବର୍ଷର ଯୁବକ ପରି ଦେଖାଯାଉଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ମୁଁ ବହୁତ କଷ୍ଟରେ ମୋର ଗୁଜୁରାଣ ମେଣ୍ଟାଉଥିଲି। କିନ୍ତୁ ମୁଁ କିପରି ଏହିପରି ରହିପାରିବି? ସେଦିନ ରାତିରେ ମୁଁ ଭାବିଲି ଯେ ମୁଁ ମୋ ଦିଅରଙ୍କୁ ଥରେ ପରୀକ୍ଷା କରିକି ଦେଖିନିଏ। ଯେତେବେଳେ ମଧ୍ୟରାତ୍ରି ହେଲା ଏବଂ ମୁଁ ତାଙ୍କୁ ହଲାଇ ଦେଖିଲି ଯେ ସେ ଗଭୀର ନିଦ୍ରାରେ ଅଛନ୍ତି। କିନ୍ତୁ ମୁଁ ସେଠାରେ ହାତ ରଖିବା ମାତ୍ରେ ମୋ ଆଖି ଆଶ୍ଚର୍ଯ୍ୟରେ ତଟକା ହୋଇଗଲା, କାରଣ ମୋ ଦିଅରଙ୍କର 7 ଇଞ୍ଚ। ମୋ ସ୍ୱାମୀ ମାତ୍ର 2 ଦିନ ପୂର୍ବରୁ ଏହି ଦୁନିଆ ଛାଡ଼ି ଚାଲିଯାଇଥିଲେ ଏବଂ ମୋ ଘରେ ମୋ ଶାଶୁ, ଶ୍ୱଶୁର ଏବଂ ନଣନ୍ଦ ମଧ୍ୟ ନଥିଲେ। ମୋ ସ୍ୱାମୀଙ୍କର ଏହି ଦୁନିଆରେ ତାଙ୍କ ସାନ ଭାଇ ବ୍ୟତୀତ ଅନ୍ୟ କେହି ନଥିଲେ। ସମୀରଙ୍କୁ ମାତ୍ର 15 ବର୍ଷ ବୟସ ହୋଇଥିଲା। ସେ ମୋଠାରୁ ସାନ ଥିଲେ। ମୋ ଜୀବନରେ ମୁଁ ତାଙ୍କୁ ସାନ ଭାଇଠାରୁ ଅଧିକ କିଛି ଭାବିନଥିଲି। ମୋ ଦିଅର 15 ବର୍ଷ ବୟସରେ ଥିଲେ। ମୁଁ ତାଙ୍କୁ ସବୁବେଳେ ଛୋଟ ପିଲା ପରି ବ୍ୟବହାର କରୁଥିଲି। ଯେତେବେଳେ ମୁଁ ବିବାହ କରିଥିଲି, ସେ ମୋର ବିବାହ ଦିନ ବହୁତ ଖୁସି ଥିଲେ। କହୁଥିଲେ ଯେ ମୁଁ ଏକ ନୂତନ ମା ପାଇଛି। କିନ୍ତୁ ମୋ ମା ମୋତେ ବୁଝାଇଥିଲେ ଯେ ଝିଅ, ତୋ ଦିଅର ତୋର ପୁଅ ନୁହେଁ, ତାଙ୍କଠାରୁ ଦୂରରେ ରହିବୁ। କିଛି ସମୟ ପରେ ସେ ବଡ଼ ହୋଇଯିବ। ତା'ପରେ ତା'ର ଆଉ ତୋ ମଧ୍ୟରେ ଥିବା ପରଦା ବାଧ୍ୟତାମୂଳକ ହେବ। ତେଣୁ ତୁ ଏହାକୁ ଏକ ଅଭ୍ୟାସ କରିବା ଉଚିତ ନୁହେଁ। ବର୍ତ୍ତମାନ ସେ କୌଣସି ପ୍ରତିବନ୍ଧକ ବିନା ତୋ କୋଠରୀକୁ ଆସିବା ଉଚିତ ନୁହଁ। ମୁଁ ଅନେକ ଥର ଦେଖିଛି ଯେ ତୋର ଦିଅର କୌଣସି କାରଣ ବିନା ତୋ କୋଠରୀକୁ ଆସିଥାଏ। ଝିଅ, ତୁ ଏହାକୁ ଅଗ୍ରାହ୍ୟ କରିବା ଉଚିତ ନୁହଁ। ତୁ ଜଣେ ବିବାହିତା ନାରୀ। ତୋତେ ତୋ ସ୍ୱାମୀଙ୍କ ସହିତ ତୋର ପରିବାର ସଦସ୍ୟଙ୍କ ଯତ୍ନ ନେବାକୁ ପଡ଼ିବ। ଯେତେବେଳେ ମୁଁ ମୋ ମାଆଙ୍କ କଥା ଶୁଣୁଥିଲି, ମୋତେ ଏହିପରି ଲାଗୁଥିଲା ଯେ ମା ସମୀରଙ୍କ ବିଷୟରେ ବହୁତ ଖରାପ ଭାବୁଛନ୍ତି। ସେଥିପାଇଁ ମୁଁ ତାଙ୍କ କଥା ଉପରେ କ୍ରୋଧିତ ହୋଇଥିଲି। କିନ୍ତୁ ଯେତେବେଳେ ମୁଁ ଅସହାୟ ହୋଇଗଲି, ମୋ ସ୍ୱାମୀ ଏହି ଦୁନିଆ ଛାଡ଼ି ଚାଲିଗଲେ, ମୋ ଆଖିରୁ ଲୁହ ପ୍ରବାହିତ ହେଉଥିଲା। ମୁଁ କଳ୍ପନା ମଧ୍ୟ କରିପାରୁନଥିଲି ଯେ ସେ ମୋତେ ତାଙ୍କର 15 ବର୍ଷ ଭାଇ ଉପରେ ଛାଡ଼ି ଏହି ଦୁନିଆରୁ ଚାଲିଯିବେ। ମୋ ଜୀବନ ଅସୁବିଧାରେ ପଡ଼ିଯାଇଥିଲା। ମୁଁ କାନ୍ଦି କାନ୍ଦି ମୋର ବହୁତ ଖରାପ ଅବସ୍ଥା ହୋଇଯାଇଥିଲା। ରାତିର 12ଟା ବାଜିଥିଲା। ମୋ ଦିଅର ସମୀର ମଧ୍ୟ ଏପର୍ଯ୍ୟନ୍ତ ଘରକୁ ଆସିନଥିଲେ। ସେ ବୋଧହୁଏ ନିଜ ଭାଇଙ୍କ ସମ୍ପର୍କୀୟମାନଙ୍କ ସହିତ ବ୍ୟସ୍ତ ଥିଲେ। ମୋର ହୃଦୟ ଆଶ୍ୱସ୍ତ ଥିଲା ଯେ ଯଦି ସେ ଘରକୁ ନ ଆସନ୍ତି ତେବେ ଭଲ ହେବ। କାରଣ ଯଦି ସେ ଘରକୁ ଆସନ୍ତି ତେବେ ମୁଁ ମଧ୍ୟ ତାଙ୍କୁ ପର ଭଳି ଅନୁଭବ କରିବି। ମୋତେ କିଛି କିଛି ମୋ ମାଆଙ୍କ କଥା ମନେ ପଡ଼ୁଥିଲା। କିନ୍ତୁ ଏହି ମୁହୂର୍ତ୍ତରେ ଘରର କବାଟରେ ବାଡ଼େଇବା ଶବ୍ଦ ହେଲା। ମୋର ହୃଦୟ ଡେଇଁପଡ଼ି ଭୟଭୀତ ହେଲା ଏବଂ ମୁଁ ଭାବିଲି ଏହା କିଏ ହୋଇଥିବ? କିନ୍ତୁ ସମୀରଙ୍କ ସ୍ୱର ବାହାରୁ ଆସିଥିଲା, ଭାଉଜ, କବାଟ ଖୋଲ। ମୁଁ ଭୟରେ କବାଟ ଖୋଲିଲି। ଆଜି ଏହି ଘରଟି ମୋ ପାଇଁ ଜଙ୍ଗଲ ପରି ଲାଗୁଥିଲା। ସମୀର ମୋତେ ଏକ ଛୋଟ ଗଧିଆ ପରି ଅନୁଭୂତ ହେଉଥିଲା। ଜଣାନାହିଁ କାହିଁକି ମୁଁ ତାଙ୍କ ବିଷୟରେ ଏତେ ଖରାପ ଚିନ୍ତା କରିବାକୁ ଲାଗିଥିଲି। ଭାଉଜ, ତୁମେ ଖାଦ୍ୟ ଖାଇଲ କି? ସେ ମୋତେ ନିର୍ଦ୍ଦୋଷ ଭାବରେ ପଚାରିଥିଲେ। ଆଖି ତଳକୁ ଥିଲା ଏବଂ ସେ ହାତରେ ଏକ ବ୍ୟାଗ୍ ଧରିଥିଲେ। ବ୍ୟାଗରେ ଖାଦ୍ୟ ଥିଲା। ହୋଟେଲର ଖାଦ୍ୟ ପରି ଦେଖାଯାଉଥିଲା। ସେ ଖାଦ୍ୟକୁ ଏକ ଥାଳିରେ ରଖି ମୋ ସାମ୍ନାକୁ ଆଣି ରଖିଥିଲେ। ଭାଉଜ, ମୋତେ ରୋଷେଇ କରିବା ଜଣାନାହିଁ। ମୁଁ ଏହାକୁ ତୁମ ପାଇଁ ବାହାରୁ ଆଣିଛି। ତୁମେ ଏହାକୁ ଖାଅ।
ନଚେତ୍ ତୁମେ ଏହିପରି ଭୋକରେ ମରିଯିବ। ମୋ ଭାଇ ପରେ ମୁଁ ମୋ ମା'ଙ୍କୁ ହରାଇବାକୁ ଚାହେଁ ନାହିଁ। ସମୀରଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା। କହିବାକୁ ତ ସେ ମୋତେ ମା' ବୋଲି କହୁଥିଲେ, ତଥାପି ମୋ ମା'ଙ୍କ କଥା ମୋ ମନରୁ ବାହାରକୁ ଯାଉନଥିଲା। ଭାଉଜ, ତୁମକୁ ଚିନ୍ତା କରିବାକୁ କୌଣସି ଆବଶ୍ୟକତା ନାହିଁ। ମୁଁ ତୁମର ସମର୍ଥନ ହେବି। ତୁମେ କେବେ ବି ଏହି ଘରୁ ବାହାରକୁ ଯିବ ନାହିଁ। ସେ ବହୁତ ଭାବପ୍ରବଣ ଭାବରେ କଥାବାର୍ତ୍ତା କରୁଥିଲେ, କିନ୍ତୁ ମୋ ମନରେ ଅନେକ ସନ୍ଦେହ ଥିଲା। ତା'ପରେ ସେ ଏକ ଅଜବ କଥା କହିଲେ, ଭାଉଜ, ତୁମେ ଏହି କୋଠରୀରେ ଶୋଇଯାଅ। ଅନ୍ୟ କୋଠରୀଟି ମୁଖ୍ୟ ରାସ୍ତା ନିକଟରେ। ମୁଁ ଅନୁଭବ କରୁଛି ଯେ ତୁମେ ରାସ୍ତା ପାଖ ରୁମରେ ଶୋଇବା ଉଚିତ ନୁହେଁ। ଏବଂ ବର୍ତ୍ତମାନ ସମସ୍ତେ ଜାଣନ୍ତି ଯେ ଆମ ଘରେ ଭାଇର ମୃତ୍ୟୁ ଘଟିଛି। ତେବେ କେହି ଖରାପ ଉଦ୍ଦେଶ୍ୟ ନେଇ ଆମ ଘରକୁ ଆସିପାରନ୍ତି। ମୁଁ ଆଶ୍ଚର୍ଯ୍ୟ ହୋଇଥିଲି ଯେ ସମୀର ଏତେ କମ୍ ବୟସରେ ଏପରି କଥା କାହିଁକି କହୁଥିଲେ। କେହି ତାଙ୍କୁ କିଛି କହିଥିଲେ କି? କିନ୍ତୁ ସେ ଯାହା କହିଥିଲେ ତାହା ମୋ ପାଇଁ ଠିକ୍ ମନେହେଲା। ତେଣୁ ମୁଁ ତାଙ୍କ କୋଠରୀକୁ ଚାଲିଗଲି। ସମୀରଙ୍କ କୋଠରୀ ଅନ୍ୟ ପାର୍ଶ୍ୱରେ ଥିଲାବେଳେ ମୋର ସ୍ୱାମୀ ଏବଂ ମୁଁ ରାସ୍ତା ନିକଟ କୋଠରୀରେ ରହୁଥିଲୁ। କିନ୍ତୁ ଯାହା କିଛି ମୁଁ ମୋ ଦିଅରଙ୍କ କୋଠରୀରେ ଦେଖିଲି, ମୋର ତ ଆଖି ତଟକା ହୋଇଗଲା। ଆଜି ପ୍ରଥମ ଥର ପାଇଁ ମୋତେ ବହୁତ ଅସହଜ ଲାଗିଲା। ମୁଁ ମୋର ନିଜ କୋଠରୀ ବ୍ୟତୀତ ଅନ୍ୟ ଏକ କୋଠରୀକୁ ଆସିଥିଲି। କିନ୍ତୁ ମୋ ଦିଅରଙ୍କ କୋଠରୀରେ ଯାହା କିଛି ଦେଖିଲି, ମୋ ଆଖି ତଟକା ହୋଇଗଲା। ମୋ ନଜର ଏପରି କିଛି ଜିନିଷ ଉପରେ ପଡ଼ିଥିଲା ଯାହା ମୋ ହୋସ ଉଡ଼ାଇ ଦେଇଥିଲା। ଯଦିଓ ସେ 15 ବର୍ଷର ଶିଶୁ ଥିଲେ, କିନ୍ତୁ ମୋ ମା' ଠିକ୍ କହିଥିଲେ, ସମୀର ଯାହା କିଛି କରୁଥିଲେ ତାହା କେବଳ ଜଣେ ବୟସ୍କ ଏବଂ ବୁଦ୍ଧିମାନ ବ୍ୟକ୍ତି ଦ୍ୱାରା କରାଯାଇପାରିବ। ସମୀରଙ୍କ କୋଠରୀରେ ମୋର ଅଳଙ୍କାର ଦେଖିବା ପରେ ମୋର ହୃଦୟ ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ ହୋଇଗଲା। ମୁଁ ଏହାକୁ ମୋ ରୁମରେ କୌଣସି ସ୍ଥାନରେ ତାଲା ପକାଇ ଲୁଚାଇ ରଖିଥିଲି। କିନ୍ତୁ ସମୀର ଏସବୁକୁ କିପରି ପାଇଲେ? ଏହା ଏକ ଅଦ୍ଭୁତ କଥା ଥିଲା। ମୁଁ ମୋ ମନରେ ଭାବିବାକୁ ଲାଗିଲି ଯେ ସକାଳ ଆସିବା ମାତ୍ରେ ମୁଁ ତାଙ୍କୁ ଏ ବିଷୟରେ ପଚାରିବି। କିନ୍ତୁ ସେହି ସମୟରେ ମୋତେ ବହୁତ ଜୋରରେ ନିଦ ଆସୁଥିଲା। ମୁଁ ଭିତରୁ କବାଟ ବନ୍ଦ କରି ସଠିକ୍ ଭାବରେ ଲକ୍ ପକାଇ ତା'ପରେ ଶୋଇବାକୁ ପ୍ରସ୍ତୁତ ହେବାକୁ ଲାଗିଲି। ଜଣାନାହିଁ କାହିଁକି ମୁଁ ବହୁତ ନିଦ୍ରା ଅନୁଭବ କରୁଥିଲି। ଯଦିଓ ଗତ 2 ଦିନ ହେବ ମୋତେ ଆଦୌ ନିଦ ଆସୁନଥିଲା, କିନ୍ତୁ ଆଜି ମୁଁ ଅନୁଭବ କରୁଥିଲି ଯେପରି ସମୀର ଆଣିଥିବା ଖାଦ୍ୟ ଖାଇବା ପରେ ମୁଁ ନିଦ୍ରା ଅନୁଭବ କରୁଛି। ମୁଁ ହୃଦୟରେ ଭାବିଲି ଯେ ସେହି ଖାଦ୍ୟ ଖାଇବା ଦ୍ୱାରା ମୋତେ ନିଦ ଲାଗୁଛି, କିନ୍ତୁ ମୁଁ ଏହା ତାଙ୍କୁ ପଚାରିବା ପାଇଁ ସୁଯୋଗ ପାଇଲି ନାହିଁ। ଯେତେବେଳେ ମୁଁ ଆଖି ଖୋଲିଲି, ସକାଳ 10ଟା ବାଜିଥିଲା। ମୁଁ ଆଶ୍ଚର୍ଯ୍ୟ ହୋଇଥିଲି ଯେ ମୋତେ ଆଜି ଏତେ ନିଦ କିପରି ଆସିଲା। ଯଦିଓ ଗତ 2 ଦିନରୁ ମୁଁ ଆଦୌ ଶୋଇପାରୁନଥିଲି, କିନ୍ତୁ ସେହି ଖାଦ୍ୟ ଖାଇବା ପରେ ମୋର ଆଖି ଏପରି ବନ୍ଦ ହୋଇଥିଲା ଯେପରି କାହାକୁ ମଦ୍ୟପାନ କରାଯାଇଛି। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଥିଲି। ଏହା ଘଟିବା ଉଚିତ ନୁହେଁ। ମୋ ମନକୁ ଗୋଟିଏ ଚିନ୍ତାଧାରା ବାରମ୍ବାର ଆସୁଥିଲା ଯେ ସମୀର ଆଣିଥିବା ଖାଦ୍ୟ ଖାଇବା ପରେ ମୁଁ ବେହୋସ ହୋଇପାରିଥିଲି, କିନ୍ତୁ ସମୀର ସର୍ବଶେଷରେ ଏହା କାହିଁକି କରିବେ? କିନ୍ତୁ ମୋ ହୃଦୟରେ ଏହି କଥା ଭାବିଲି। ଆଖି ମଳି ମଳି ଯେତେବେଳେ ମୁଁ ବାହାରକୁ ଆସିଲି, ସମୀର ରୋଷେଇ ଘରେ ଚାହା ତିଆରି କରୁଥିଲେ। ମୁଁ ତାଙ୍କୁ ଦେଖି ବହୁତ ଖରାପ ଅନୁଭବ କରୁଥିଲି। ଭାଉଜ, ତୁମେ ଶୋଇଯାଇଥିଲ, ତୁମକୁ ଭଲ ନିଦ ଆସିଲା ତ? ସେ ମୋତେ ଦେଖୁଥିବା ବେଳେ ଏହା କହିଲେ। ମୁଁ ତାଙ୍କୁ ଧୀମା ସ୍ୱରରେ କହିଲି, ହଁ, ମୋତେ ଆଜି ବହୁତ ନିଦ୍ରା ଆସିଥିଲା। ତେବେ କାହିଁକି ଆସିବ ନାହିଁ ଭାଉଜ? ମୁଁ ତୁମକୁ ଖାଦ୍ୟରେ ନିଦ ବଟିକା ମିଶ୍ରିତ କରି ଦେଇଥିଲି। ମୁଁ ମୋର ବନ୍ଧୁଙ୍କୁ କହିଥିଲି ଯେ ମୋ ଭାଉଜ ଶୋଇପାରୁନାହାନ୍ତି। ସେ ମୋତେ ଖାଦ୍ୟରେ ନିଦ ବଟିକା ମିଶ୍ରଣ କରିବାକୁ କହିଥିଲା। ଏହା ତାଙ୍କୁ ଆରାମରେ ଶୋଇବାରେ ସାହାଯ୍ୟ କରିବ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ସମୀର କିପରି ଏହି ଘୃଣ୍ୟ କାର୍ଯ୍ୟ କରିପାରିଲେ। ସମୀର, ତୁମେ କିପରି ଏହିପରି କରିପାରିଲ? ତୁମେ ତୁମର ଭାଉଜଙ୍କୁ ଚେତାଶୂନ୍ୟ କରିବାକୁ ଚାହୁଁଥିଲ।
ନା ନା ଭାଉଜ, ମୁଁ ତ ତୁମକୁ ଭଲ ନିଦ ଦେବାକୁ ଚାହୁଁଥିଲି। ବର୍ତ୍ତମାନ ତୁମେ ଭଲ ଏବଂ ସତେଜ ଦେଖାଯାଉଛ। ଏ ନିଅ, ଚାହା ପିଅ। ସେ ଚାହା କପ୍ ଆଣି ମୋ ସାମ୍ନାରେ ରଖିଦେଲା। ତା'ପରେ ମୁଁ ସନ୍ଦେହରେ ପଡ଼ିଗଲି, ତୁମେ ଏଥିରେ ମଧ୍ୟ କିଛି ମିଶ୍ରଣ କରିନାହଁ ତ? ଭଗବାନଙ୍କ ରାଣ ଭାଉଜ, ମୁଁ ତ ତୁମର ଶୋଇବା ପାଇଁ, ତୁମର ଶାନ୍ତି ପାଇଁ ନିଦ ବଟିକା ମିଶ୍ରଣ କରିଥିଲି। ଯଦି ତୁମେ କୁହ, ତେବେ ମୁଁ ଏହି ଚାହାକୁ ତୁମ ସାମ୍ନାରେ ପିଇନେବି। ବରଂ ଆମେ ଏହାକୁ ଅଧା ଅଧା ପିଇନେବା। ସେ ଏହି ଗ୍ଲାସରୁ ପିଇବା ସମୟରେ ମୋତେ ଦେଖାଇଥିଲେ। ତେଣୁ ମୁଁ ଏହାକୁ ବିଶ୍ୱାସ କଲି। ମୁଁ କହିଲି, ଠିକ୍ ଅଛି, ମୋତେ କ୍ଷମା କର, ମୁଁ ତୁମ ଉପରେ ସନ୍ଦେହ କରୁଥିଲି। ମୁଁ ସମୀରଙ୍କ ମୁହଁ ଦେଖିବା ପରେ ମୋତେ ତାଙ୍କ ନିର୍ଦ୍ଦୋଷତା ଉପରେ ବିଶ୍ୱାସ ଆସିଯାଉଥିଲା। କାରଣ ପ୍ରକୃତରେ ତାଙ୍କ ମୁହଁରେ ଅନେକ ନିର୍ଦ୍ଦୋଷତା ଏବଂ ସରଳତା ଥିଲା। ମୁଁ ଆଜି ତାଙ୍କୁ କିଛି କହିନଥିଲି। ମୁଁ ଜାଣିବାକୁ ଚାହୁଁଥିଲି ଯେ ସେ ପରବର୍ତ୍ତୀ ସମୟରେ ନିଜେ କ'ଣ କହିବେ। କାରଣ ମୁଁ ତାଙ୍କ କୋଠରୀରେ ଯାହା କିଛି ଦେଖିଥିଲି, ସେଥିପାଇଁ କୌଣସି କ୍ଷମା ନଥିଲା। କିଛି ସମୟ ପରେ ସେ ନିଜେ ପାଟି ଖୋଲିଲେ, ଭାଉଜ, ମୁଁ ତୁମର ଅଳଙ୍କାର ବିକ୍ରୟ କରିବାକୁ ଚାହୁଁଛି। ମୋର ଜଣେ ବହୁତ ଜଣାଶୁଣା ଏବଂ ସଚ୍ଚୋଟ ମାମୁଁ ଅଛନ୍ତି। ସେ ଆମ ଅଳଙ୍କାର ବିକ୍ରୟ କରି ଆମକୁ ବହୁତ ସାରା ଟଙ୍କା ଦେବେ। ଆମେ ସେହି ଟଙ୍କାରେ ଏକ ଘର କିଣିବା। ଆମେ ଏହି ଭଡ଼ା ଘରେ କେତେ ଦିନ ରହିବା? ଘରର ମାଲିକ ଆସନ୍ତାକାଲି ଭଡ଼ା ସଂଗ୍ରହ କରିବାକୁ ଆସିବେ। ଆମ ପାଖରେ ତ ଟଙ୍କା ମଧ୍ୟ ନାହିଁ। ସମୀରଙ୍କ କଥା ଶୁଣିବା ପରେ ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୁଁ ଏପର୍ଯ୍ୟନ୍ତ ଏହା ଭାବିନଥିଲି। ତା'ହେଲେ ସେ କିପରି ଏହା ଭାବିପାରିଲେ? ଏହା ବହୁତ ଅଦ୍ଭୁତ ଥିଲା। ମୁଁ କହିଲି, ସମୀର, ତୁମେ କିପରି ଏହି ଧାରଣା ପାଇଲ ଯେ ଆମେ ଏକ ନୂତନ ଘର କିଣିବା? ଭାଉଜ, ମୋତେ ଭବିଷ୍ୟତରେ ବିବାହ କରିବାକୁ ପଡ଼ିବ। ଆମକୁ ସାରା ଜୀବନ ଏକାଠି ରହିବାକୁ ପଡ଼ିବ। ଆମର ଏକ ନୂତନ ଘର ରହିବା ଉଚିତ ଏବଂ ଭଡ଼ା ଘରେ ଲୋକମାନେ କେବଳ ଲଜ୍ଜାଜନକ ଏବଂ ଅପମାନିତ ହିଁ ହୋଇଥାନ୍ତି। ସମୀର ଠିକ୍ କହିଥିଲେ। ତେଣୁ ମୁଁ ତାଙ୍କୁ ଅଳଙ୍କାର ପ୍ରସଙ୍ଗ ବିଷୟରେ କିଛି କହିନଥିଲି। କିନ୍ତୁ ମୁଁ ଭୟ କଲି ଯେ ଅଳଙ୍କାର ବିକ୍ରୟ ପରେ ଯଦି ଆମ ପାଖକୁ ଟଙ୍କା ନ ଆସେ, ତେବେ କ'ଣ ହେବ? ମୁଁ ଜଣେ ବିଧବା ମହିଳା ଥିଲି। ମୋ ଦିଅର ମାତ୍ର 15 ବର୍ଷ ବୟସର ଥିଲେ। ତେଣୁ ଏମିତିରେ କେହି ଆମକୁ ସହଜରେ ବିଶ୍ୱାସଘାତକତା କରିପାରନ୍ତି। ମୁଁ ଏ ବିଷୟରେ କାହା ସହିତ ପରାମର୍ଶ କରିବାକୁ ଚିନ୍ତା କଲି। ମୁଁ ମୋର ପିତାମାତାଙ୍କୁ କହିଛି ଯେ ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ସମୀର ତ ଏକ ଛୋଟ ପିଲା ଥିଲେ। ମୁଁ ତଥାପି କ୍ରୋଧିତ ଥିଲି ଯେ ସେ କିପରି ଏତେଗୁଡ଼ିଏ ତାଲା ଭାଙ୍ଗି ମୋ ରୁମରୁ ସେହି ଅଳଙ୍କାର ବାହାର କଲେ, ଯଦିଓ ତାଲା ଭାଙ୍ଗି ବି ନଥିଲା। ଏବଂ ମୁଁ ସମୀରକୁ ଏହି ଅଳଙ୍କାର ବିଷୟରେ କହି ମଧ୍ୟ ନଥିଲି। ବର୍ତ୍ତମାନ ମୁଁ ସମୀରଙ୍କ ଉପରେ କ୍ରୋଧିତ ହେଉଥିଲି, କିନ୍ତୁ ସେ ଯାହା ବି କରୁଥିଲେ, ଶେଷରେ ସେ ମୋତେ ଏତେ ସ୍ନେହ ଦେଉଥିଲେ ଯେ ମୁଁ ଆଶ୍ୱସ୍ତ ହେଉଥିଲି। ମୁଁ ମୋର ପିତାମାତାଙ୍କୁ କହିଲି ଯେ ମୋତେ ଏହି ଅଳଙ୍କାର ବିକ୍ରୟ କରି ନିଜର ଏକ ଘର କିଣିବାକୁ ଅଛି। ସେମାନେ ମୋତେ କହିଲେ, ନାହିଁ, ଘର କିଣିବାର ଆବଶ୍ୟକତା ନାହିଁ। ତୁ ବର୍ତ୍ତମାନ ବିଧବା ହୋଇଯାଇଛୁ, ତେବେ ଏବେ ଆମ ଘରକୁ ଆସିବାକୁ ପଡ଼ିବ। କିନ୍ତୁ ମୁଁ ତାଙ୍କ ଘରକୁ ଯାଇପାରିବି ନାହିଁ। ମୁଁ ଜାଣିଥିଲି ଯେ ମୋର ଭାଇମାନେ ସେମାନଙ୍କର ପତ୍ନୀଙ୍କର ଦାସ ଥିଲେ। ସେମାନେ ସେମାନଙ୍କର ବିଧବା ଭଉଣୀକୁ କଦାପି ସମର୍ଥନ କରିବେ ନାହିଁ। ଜଣେ ବ୍ୟକ୍ତି ସାରା ଜୀବନ ସେମାନଙ୍କ ସମର୍ଥନରେ ବଞ୍ଚିପାରିବ ନାହିଁ। ବର୍ତ୍ତମାନ ମୋ ପାଇଁ ଏକ ଭଲ ସୁଯୋଗ ଥିଲା। ମୁଁ ମୋର ଅଳଙ୍କାର ବିକ୍ରୟ କରି ନିଜର ଏକ ଘର କିଣିପାରିବି। ମୋ ସ୍ୱାମୀ ତାଙ୍କ ଜୀବନରେ ମୋ ପାଇଁ ବହୁତ ସାରା ଅଳଙ୍କାର ତିଆରି କରିଥିଲେ, କିନ୍ତୁ ମୋ ଭାଇମାନଙ୍କ ଉଦ୍ଦେଶ୍ୟ ଦେଖି ମୁଁ ସେହି ଅଳଙ୍କାରକୁ ସମୀରଙ୍କୁ ଦେବାକୁ ସ୍ଥିର କଲି। ବର୍ତ୍ତମାନ ମୁଁ ସମୀରଙ୍କ ସହଯୋଗରେ ଚାଲୁଥିଲି। ମୁଁ କହିଲି, ସମୀର, ଯଦି ତୁମେ ସେହି ଅଳଙ୍କାର ବିକ୍ରୟ କରିବାକୁ ଚାହୁଁଛ, ତେବେ ବିକ୍ରୟ କରିଦିଅ। ମୁଁ ମୋର ପିତାମାତାଙ୍କ ଘର ଲୋକଙ୍କ ମନୋଭାବର ନିରାଶ ହୋଇଥିଲି। ସମୀର ଯାଇ ସେହି ଅଳଙ୍କାରଗୁଡ଼ିକ ତାଙ୍କ ମାମୁଁଙ୍କୁ ଦେଇଥିଲେ ଏବଂ 2 ଦିନ ପରେ ସେ ଆମକୁ ଏକ ଅତ୍ୟନ୍ତ ଉପଯୁକ୍ତ ସ୍ଥାନରେ ଘର ଖୋଜି ସେ ଘରର ଚାବି ଏବଂ ଦଲିଲଗୁଡ଼ିକୁ ସମୀରଙ୍କୁ ଦେଇଥିଲେ। ମୁଁ ତ ଏହି ସମ୍ପୂର୍ଣ୍ଣ କାର୍ଯ୍ୟକାରିତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି ଯେ 2 ଦିନ ମଧ୍ୟରେ ଆମେ କିପରି ଏହି ଘରକୁ ଏତେ ଶୀଘ୍ର ପାଇପାରିବୁ, ଯେଉଁଠାରେ ଲୋକଙ୍କୁ ବହୁତ ସାରା କାମ କରିବାକୁ ପଡ଼ିଥାଏ। ଘରର କାମ, ଘରର କାଗଜପତ୍ର କରିବାକୁ ପଡ଼ିଥାଏ। ସେଠାରେ ଏପରି ଅନେକ ଜିନିଷ ଅଛି, ଯାହା ଉପରେ ଜଣେ ବ୍ୟକ୍ତି କଠିନ ପରିଶ୍ରମ କରିବାକୁ ଏବଂ ସମୟ ବିତାଇବାକୁ ପଡ଼ିଥାଏ।
ଯେତେବେଳେ ସମୀର କାଗଜପତ୍ର ଆଣି ମୋ ହାତରେ ରଖିଲେ, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତାଙ୍କୁ ମାତ୍ର 15 ବର୍ଷ ବୟସ ହୋଇଥିଲା, କିନ୍ତୁ ତାଙ୍କର ଚିନ୍ତାଧାରା ବୟସ୍କଙ୍କ ଭଳି ଥିଲା। ତା'ପରେ ସେ ଏକ ଅଜବ କଥା କହିଲେ ଏବଂ କହିଲେ ଯେ, ଭାଉଜ, ଆମେ ପୂରା ଘର ସଫା କରିଦେବା। ତା'ପରେ ତୁମ ସହ ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଆଜି ସମୀରଙ୍କ ଆଖି ଅଜବ ଦେଖାଯାଉଥିଲା। ତାଙ୍କ ଆଖିରେ କିଛି ଅଜବ ଅସ୍ଥିରତା ଦେଖାଯାଉଥିଲା, ଯାହା ଦେଖି ମୁଁ ବୁଝିପାରିଲି ନାହିଁ ଯେ ସେ ମୋତେ କ'ଣ କହିବାକୁ ଚାହୁଁଥିଲେ। ସେହି ସମୟରେ ମୁଁ ତରବର ଥିଲି। ଆମେ ଘରର ସମସ୍ତ ସାମଗ୍ରୀ ଭରିଦେଇଥିଲୁ। ବର୍ତ୍ତମାନ ଆମର ଆଗାମୀ ଚିନ୍ତା ଥିଲା ଯେ ଖାଦ୍ୟ, ପାନୀୟ ଏବଂ ରାସନ କେଉଁଠୁ ଆସିବ। ଯେତେବେଳେ କି ମୁଁ କେବେ ବି ବାହାରକୁ ଯାଇ ମଧ୍ୟ ମୋ ଜୀବନରେ କୌଣସି ଚାକିରି କରିନଥିଲି। ତେବେ ସମୀର କାହିଁକି କହୁଥିଲେ ଯେ ସେ ମୋତେ କିଛି ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ କହିବାକୁ ଚାହୁଁଛନ୍ତି? ଜଣାନାହିଁ ସେ ମୋ ସହ କ'ଣ କଥା ହେବେ। ମୋ ମନରେ ଅନେକ ପ୍ରଶ୍ନ ଥିଲା, କିନ୍ତୁ ମୁଁ ବର୍ତ୍ତମାନ ଚୁପ୍ ରହିବାକୁ ଚାହୁଁଥିଲି। ସନ୍ଧ୍ୟାରେ ମୁଁ ସମସ୍ତ ଜିନିଷକୁ ନିଜ ସ୍ଥାନରେ ସଜାଡ଼ି ରଖିଦେଲି। ଯାହା ବି ହେଉ, ଆମର ସାମଗ୍ରୀ ବହୁତ କମ୍ ଥିଲା। ଆମ ପାଖରେ ଅଧିକ ସାମଗ୍ରୀ ଏବଂ ଧନ ମଧ୍ୟ ନଥିଲା, ଯାହାକୁ ଆମେ ବୋହିକି ନେବୁ। ସମସ୍ତ କାମ କରିବା ପରେ ମୁଁ ଏକ ଭଲ ଭୋଜନ ରାନ୍ଧିଲି। ମୁଁ ସମୀରଙ୍କୁ ଅପେକ୍ଷା କରିଥିଲି, କାରଣ ସେ ଏହି ଘରର ଏକ ଅଂଶ ଥିଲେ ଏବଂ ମୁଁ ଚାହୁଁନଥିଲି ଯେ ସେ ବାହାରକୁ ଯାଇ ଖରାପ ଖାଦ୍ୟ ଖାଆନ୍ତୁ। ମୁଁ ତାଙ୍କ ପାଇଁ ଅନେକ ପ୍ରକାରର ଖାଦ୍ୟ କଠିନ ପରିଶ୍ରମ ସହିତ ତିଆରି କରିଥିଲି, ଠିକ୍ ଯେପରି ମୋ ସ୍ୱାମୀଙ୍କ ପସନ୍ଦ ଅନୁଯାୟୀ ପୂର୍ବରୁ ତିଆରି କରୁଥିଲି। ସମସ୍ତ ପ୍ରକାରର ସ୍ନେହ, ପ୍ରେମ ଏବଂ ନଖରାମି ସହ୍ୟ କରୁଥିଲି। ବହୁତ ସାରା ଖାଦ୍ୟ ପ୍ରସ୍ତୁତ କରିବା ପରେ ମୁଁ ଏହାକୁ ଟେବୁଲ ଉପରେ ରଖିଦେଲି ଏବଂ ସମୀରଙ୍କ ଆସିବାକୁ ଅପେକ୍ଷା କରିବାକୁ ଲାଗିଲି। କିନ୍ତୁ ଆଜି ସେ ଘରକୁ ଆସିଲେ ନାହିଁ। ମୋତେ ଅଜବ ଲାଗୁଥିଲା। ସେ ଏହି ସମୟରେ ଘରେ ରହିବା କଥା, ଯଦିଓ ଏହା ରାତିର 10ଟା ବାଜିଥିଲା। ଭାଇର ମୃତ୍ୟୁ ପୂର୍ବରୁ ସେ ସନ୍ଧ୍ୟା ପ୍ରାୟ 5ଟା ସମୟରେ ଘରକୁ ଆସିଯାଉଥିଲେ ଏବଂ ଏହାପରେ କେବେ ଘରୁ ବାହାରକୁ ଯାଉନଥିଲେ। ଆମେ ଯେତେବେଳେ ବାହାରକୁ କିଛି ଖାଇବାକୁ କିମ୍ବା ବୁଲିବାକୁ ଯାଉଥିଲୁ, ସେ ଆମ ସହିତ ନିହାତି ଯାଉଥିଲେ, କିନ୍ତୁ ଏକାକୀ ଘରୁ ବାହାରକୁ ଯାଉନଥିଲେ। ମୁଁ ଭୟଭୀତ ହେବାକୁ ଲାଗିଲି। ମୁଁ ତାଙ୍କୁ ଅପେକ୍ଷା କରିବାକୁ ଲାଗିଲି। ଏପରିକି ରାତି 12ଟା ବାଜିଗଲା ଏବଂ 12ଟା ପରେ ସେ କବାଟ ବାଡ଼େଇଲେ। ମୁଁ କ୍ରୋଧରେ କବାଟ ଖୋଲିଲି। ମୁଁ ତାଙ୍କ ଉପରେ ଗାଳିବର୍ଷା ଆରମ୍ଭ କଲି। ସମୀର, ତୁମେ କେଉଁଠାରେ ଥିଲ? ତୁମେ ଲଜ୍ଜା ଅନୁଭବ କରୁନାହଁ? ତୁମର ବିଧବା ଭାଉଜ ତୁମକୁ ଅପେକ୍ଷା କରି ବସିଥିଲି। ମୁଁ ତୁମ ପାଇଁ ଖାଦ୍ୟ ରାନ୍ଧିଲି ଏବଂ ତୁମେ ଯିଏକି ତୁମ ଭାଇଙ୍କ ଯିବା ପରେ ବାରବୁଲା ଆଉ ବଦମାସି କରିବା ଆରମ୍ଭ କରିଛ। ସର୍ବଶେଷରେ ଏପରି କ'ଣ କାମ ଅଛି ଯାହା ତୁମେ ଘରେ କରିପାରିବ ନାହିଁ, ବାହାରକୁ ଯିବାକୁ ପଡ଼ୁଛି? ତୁମ ସାଙ୍ଗମାନଙ୍କୁ ଏଠାକୁ ଡାକିଆଣ। ଭାଉଜ, ମୁଁ ଏପରି କରିପାରିବି ନାହିଁ। ସେ ଉପରକୁ ଚାହିଁ ମୋତେ ଏତେ କ୍ରୋଧରେ ଚାହିଁଲେ ଯେ ମୁଁ ଭୟଭୀତ ହୋଇଗଲି। କିନ୍ତୁ ସେ କେବଳ ଏକ ଛୋଟ ପିଲା ହିଁ ଥିଲେ। ମୁଁ ମୋ ହୃଦୟରେ ଭାବିଲି ଯେ ମୁଁ ତାଙ୍କୁ ଡରାଇ ଧମକାଇ ଓ ଭୟଭୀତ କରିପାରିବି। ମୁଁ ଏହା ଭାବି ତାଙ୍କ ସହ କଥା ହେଉଥିଲି। ପୁଣି ସେ ମୋ ଉପରେ ଚିତ୍କାର କରିବାକୁ ଲାଗିଲେ, ଭାଉଜ, ସେତିକି କର, ମୁଁ ଆଉ ଶୁଣିବାକୁ ଚାହେଁ ନାହିଁ ଏବଂ ତୁମେ ରୋଷେଇ କରିଥିବା ଖାଦ୍ୟ ନିଜେ ଖାଇନିଅ। ଏହା କହି ସେ ନିଜ କୋଠରୀ ଆଡ଼କୁ ଚାଲିଗଲେ। ସେହି ସମୟରେ ସେ ଏକ 40 ବର୍ଷ ବୟସ୍କା ପରି କ୍ରୋଧିତ ହେଉଥିଲେ। ମୁଁ ଏଥିପାଇଁ ବହୁତ ଦୁଃଖିତ ଅନୁଭବ କରୁଥିଲି। ସେ କ୍ରୋଧିତ ଥିଲେ, ଏହା ପଛରେ ନିଶ୍ଚୟ କିଛି କଥା ଅଛି। ଏହା ଭାବି ମୁଁ ତାଙ୍କ କୋଠରୀ ନିକଟକୁ ଯାଇ କବାଟ ବାଡ଼େଇଲି। ସେ କବାଟ ଖୋଲିଲେ। ମୋତେ ଅଜବ ଆଖିରେ ଚାହିଁ କହିଲେ, ଗୋଟେ କଥା କହିବି ଭାଉଜ? ତୁମେ ମୋତେ ବିବାହ କରିନିଅ, ନଚେତ୍ ତୁମେ ଜଣେ ବିଶ୍ୱାସଘାତୀ ହୋଇଯିବ। ତାଙ୍କ କଥା ଶୁଣିବା ପରେ ମୋ ଆଖି ଖୋଲି ରହିଗଲା। ତୁମେ ଏହା କିପରି ଭାବିପାରିଲ ଯେ ମୁଁ ତୁମକୁ ବିବାହ କରିବି? କୁଆଡ଼େ ଗଲା ତୁମର ମାତୃବାଲା ପ୍ରେମ? ତୁମେ ତ ମୋତେ ସକାଳେ ସନ୍ଧ୍ୟାରେ ମା ବୋଲି ଡାକୁଥିଲ। ବର୍ତ୍ତମାନ କ'ଣ ହୋଇଛି? କିଏ ତୁମର ମୁଣ୍ଡ ଖରାପ କରିଦେଇଛି? ତୁମେ କିପରି ନିଜ ମନରେ ଏପରି ଖରାପ କଥା ଚିନ୍ତା କରିପାରିଲ ଏବଂ ତା'ପରେ ତୁମ ପାଟିରୁ ଏହା କିପରି ବାହାରିଲା? ମୁଁ କ୍ରୋଧରେ ନିଆଁରେ ଧୂଆଁ ହେଉଥିଲି। ସେ ବିଲକୁଲ ବିନା କୌଣସି ଲଜ୍ଜାରେ ମୋ ସାମ୍ନାରେ ଠିଆ ହୋଇଥିଲେ। ତାଙ୍କ ହାତ ବାନ୍ଧି ମୋତେ ସ୍ଥିର ଆଖିରେ ଚାହିଁ ରହିଥିଲେ। ମୁଁ ମୁଁ ତାଙ୍କର ଏପରି ନଜର ଦେଖି ଭୟଭୀତ ହେବାକୁ ଲାଗିଲି। ମୁଁ କହିବା ଛାଡ଼ି ଏକଦମ ଚୁପ୍ ହୋଇଗଲି। ସେଠାରୁ ଫେରି ମୋ ରୁମରେ ଆସି ବସିଗଲି। ମୁଁ ରୁମର କବାଟକୁ ଭଲ ଭାବରେ ବନ୍ଦ କରିଦେଇଥିଲି। ମୋର ହୃଦୟ ଜୋର ଜୋରରେ ଆଘାତ କରୁଥିଲା। ମୁଁ କଳ୍ପନା ମଧ୍ୟ କରିପାରୁନଥିଲି ଯେ ସମୀର ଏହିପରି ବାହାରିବେ ଏବଂ ମୋ ସହିତ ଏହିପରି କଥା ହେବେ। ମୁଁ ତାଙ୍କୁ ସବୁବେଳେ ମୋ ନିଜ ପିଲା ପରି ଭାବିଥିଲି। ମୋ ପିଲା ଏପର୍ଯ୍ୟନ୍ତ ଜନ୍ମ ହୋଇନଥିଲା। ତଥାପି ମୋ ସ୍ୱାମୀ ସମୀରଙ୍କ ବିଷୟରେ ମୋତେ ଏହି କଥା କହିଥିଲି ଯେ ତୁମେ ତାକୁ ସର୍ବଦା ନିଜ ସନ୍ତାନ ପରି ବ୍ୟବହାର କରି ତାକୁ ପାଳିବାକୁ ପଡ଼ିବ। ତା'ର ମା ନାହିଁ, ବାପା ନାହାନ୍ତି। ବର୍ତ୍ତମାନ ତୁମେ ତା'ର ସବୁକିଛି। ସମୀରଙ୍କ ଏହି ଶବ୍ଦ ମୋତେ ବହୁତ କଷ୍ଟ ଦେଇଥିଲା। ମୁଁ ଭାବିଥିଲି ଯେ ଆଜି ପରେ ମୁଁ ସମୀରଙ୍କ ସହ କିଛି ବି କଥାବାର୍ତ୍ତା କରିବି ନାହିଁ। ଏହି ଘର ମୋ ନାମରେ ଥିଲା। ମୁଁ ଏହି ଘରେ ଏକୁଟିଆ ମଧ୍ୟ ରହିପାରିବି। କିନ୍ତୁ ଯଦି ସମୀର ପୁନର୍ବାର ଏପରି ବ୍ୟବହାର କରନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଘରୁ ବାହାର କରିଦେବି। ଏହି ଘର ମୋ ସ୍ୱାମୀଙ୍କର ଟଙ୍କାରେ କିଣା ହୋଇଥିଲା ଏବଂ ମୋ ନାମରେ ଥିଲା। କିନ୍ତୁ ସମୀର ଏଥିରେ ରହିବାର କୌଣସି ଅଧିକାର ନଥିଲା। ଯଦି ସେ ତାଙ୍କ ଭାଉଜଙ୍କୁ ସମ୍ମାନ ଦେଇପାରିବେ ନାହିଁ, ଯାହା ସେ ଦେବା ଉଚିତ। ମୋର ନୀରବତା ବର୍ତ୍ତମାନ କ୍ରୋଧରେ ପରିଣତ ହୋଇଗଲା। ସକାଳେ ଉଠିବା ମାତ୍ରେ ମୁଁ ସମୀରଙ୍କ କୋଠରୀର କବାଟକୁ ଜୋରରେ ବାଡ଼େଇବା ଆରମ୍ଭ କଲି। ତା'ପରେ ମୁଁ ଅନୁଭବ କଲି ଯେ ତାଙ୍କ କୋଠରୀର କବାଟ ଭିତର ପଟୁ ବନ୍ଦ ହୋଇନାହିଁ। ଯେତେବେଳେ ମୁଁ ବାହାରୁ କବାଟ ଖୋଲିଲି, କୋଠରୀଟି ଆଗରୁ ଖାଲି ଥିଲା। କୋଠରୀରେ କିଛି ନଥିଲା। ସମୀର କେଉଁଆଡ଼େ ଗଲେ? ମୁଁ ମୋ ହୃଦୟରେ ଭାବିବାକୁ ଲାଗିଲି। କ୍ରୋଧରେ ମୋର ହୃଦୟ ପାଗଳ ହୋଇଗଲା। ଯେତେବେଳେ ମୁଁ ବାହାର କବାଟକୁ ଦେଖିଲି, ଏହା ବାହାରୁ ବନ୍ଦ ଥିଲା। ଅର୍ଥାତ୍ ସମୀର ମୋତେ ଘରେ ବନ୍ଦୀ କରି ଯାଇଥିଲେ। ମୁଁ ମୋ ହୃଦୟରେ ଭାବିଲି ତ ମୁଁ ଏହାକୁ ଘୃଣା କରିବାକୁ ଲାଗିଲି। ଏତିକି ଛୋଟ ଛୁଆ, ବୟସ ମଧ୍ୟ 15 ବର୍ଷ ଏବଂ ତାଙ୍କ କାର୍ଯ୍ୟକଳାପକୁ ଦେଖ। ଏହା ଭାବି ମୁଁ ମୋର ପିତାମାତାଙ୍କ ଘରକୁ ଯିବାକୁ ସ୍ଥିର କଲି। କିନ୍ତୁ ତା'ପରେ ମୋର ମନେ ପଡ଼ିଲା ଯେ ମୁଁ ଏକ ବିଧବା ମହିଳା ଅଟେ। ବାରମ୍ବାର ଘରୁ ବାହାରକୁ ଯିବା ଭଲ କଥା ନୁହଁ। କେବଳ ଏତିକି ଚିନ୍ତା କରି ମୁଁ ଅସହାୟ ଭାବରେ ବସିଥିଲି। ମୋ ସ୍ୱାମୀଙ୍କ ମୃତ୍ୟୁ ହେବାର ଏକ ମାସ ବିତିଥିଲା। ସେହି ଏକ ମାସରେ ସମୀର କେତେ ବଦଳି ଯାଇଥିଲେ। ମୁଁ ମୋ ହୃଦୟରେ ଭାବିବାକୁ ଲାଗିଲି ଯେ ଯଦି ଭଗବାନ ମୋତେ ଏକ ସନ୍ତାନ ଦେଇଥାନ୍ତେ, ତେବେ ମୁଁ ଏହି ସମୟରେ ସମୀରଙ୍କ ଉପରେ ନିର୍ଭରଶୀଳ ହୋଇନଥାନ୍ତି। ମୁଁ ମୋର ପିଲାମାନଙ୍କ ସାହାରାରେ ମୋ ଜୀବନ ବିତାଇଥାନ୍ତି। କିନ୍ତୁ ମୁଁ ଏବେ ଏହାକୁ କ'ଣ କହିବି? ମୋର ତ ତାଙ୍କ ସହ କୌଣସି ସମ୍ପର୍କ ନାହିଁ। ଯେଉଁ ବ୍ୟକ୍ତିଙ୍କ ସହ ମୋର ସମ୍ପର୍କ ଥିଲା, ସେ ତ ଏହି ଦୁନିଆ ଛାଡ଼ି ଚାଲିଗଲେ। ଆଜି ମୁଁ ଭାବିଥିଲି ଯେ ସମୀର ଆସିବା ପରେ ମୁଁ ତାଙ୍କ ସହ ସ୍ପଷ୍ଟ ଭାବରେ କଥା ହେବି ଯେ ସେ ଏହି ଘରେ ରହିବେ ନାହିଁ। ସନ୍ଧ୍ୟା ପ୍ରାୟ 6ଟା ସୁଦ୍ଧା ହୋଇନଥିଲା। ରାତି ମଧ୍ୟ ଆରମ୍ଭ ହୋଇନଥିଲା। ମୋ ଘରର କବାଟରେ ଜୋରରେ ବାଡ଼େଇବା ଶବ୍ଦ ଆସିବାକୁ ଲାଗିଲା। ମୁଁ ତ ଭାବିଲି ବାହାରେ ସମୀର ଥିବେ, କିନ୍ତୁ ଯେତେବେଳେ ମୁଁ କବାଟ ଖୋଲିଲି, ସେଠାରେ 3-4 ଜଣ ଲୋକ ଠିଆ ହୋଇଥିଲେ। ଏହି ଲୋକମାନେ ବହୁତ ଅଦ୍ଭୁତ ଏବଂ କ୍ରୋଧିତ ଦେଖାଯାଉଥିଲେ। ତାଙ୍କ ମୁହଁରେ ଦାଢ଼ି ଥିଲା ଏବଂ ଦେଖାଯାଉଥିଲା ଯେ ସେମାନେ ମନ୍ଦିର ପୂଜକ ଆଉ ଭଗବାନଙ୍କ ଅନୁଗାମୀ ଅଟନ୍ତି। ସେମାନେ ଯେଉଁ କଥା ମୋତେ କହିଲେ ତାହା ବହୁତ ଆଶ୍ଚର୍ଯ୍ୟକର କଥା ନଥିଲା, ବରଂ ମୋତେ ଦୁଃଖୀ କରିବା କଥା ଥିଲା। ସେମାନେ କହିଲେ, ମ୍ୟାଡ଼ାମ, ତୁମେ ଏଠାରେ ଏକୁଟିଆ ରହୁଛ? ମୁଁ କହିଲି, ହଁ, ମୁଁ ଏଠାରେ ଏକୁଟିଆ ରହେ। ସେମାନେ କହିଲେ, ଏହି ମହିଳା ମିଛ କହୁଛନ୍ତି। ତାଙ୍କ ଦିଅର ମଧ୍ୟ ତାଙ୍କ ସହିତ ରୁହନ୍ତି। ସେ ଏବେ ଘରେ ହିଁ ଥିବେ। ଜଣାନାହିଁ ଏହି ଲୋକମାନେ ଏହି ସ୍ଥାନକୁ କ'ଣ ଭାବୁଛନ୍ତି। ଆମ କଲୋନୀକୁ ବଦନାମ କରୁଛନ୍ତି। ମୁଁ ତ କହୁଛି ଯେ ସେମାନଙ୍କୁ ଏଠାରୁ ଗୃହହୀନ କରାଯିବା ଉଚିତ। ଏହି ଲୋକମାନେ ଆମ ଅଞ୍ଚଳରେ ରହିବା ଠିକ୍ ନୁହଁ। ମୁଁ କହିଲି, କ'ଣ ପାଇଁ ଭାଇ, ଆମେ କ'ଣ କରିଛୁ? ଆରେ, ତୁମେ ଆମକୁ ପଚାରୁଛ ତୁମେ କ'ଣ କରିଛ? ତୁମେ ଏହି ଘରେ ଏକୁଟିଆ ତୁମର 15 ବର୍ଷର ଦିଅର ସହିତ ରହୁଛ। ତୁମେ ଜାଣ ଯେ ତୁମର ସ୍ୱାମୀ ମରିଯାଇଛନ୍ତି। ବର୍ତ୍ତମାନ ତୁମେ ବିଧବା ହୋଇଯାଇଛ। ତୁମେ ତୁମ ପିତାମାତାଙ୍କ ଘରକୁ ଚାଲିଯାଅ। ଯଦି ତୁମେ ଏଠାରେ ରହିବାକୁ ଚାହୁଁଛ, ତେବେ ଭଦ୍ରାମି ସହିତ ରୁହ। ଏଠାରେ ଆମର ଭଉଣୀ ଏବଂ ଝିଅମାନେ ମଧ୍ୟ ରୁହନ୍ତି। ଏପରି ଲାଗିଲା କି ଆମେ ଏହି କଲୋନୀରେ ରହିପାରିବୁ ନାହିଁ। ମୁଁ ଏହି ଲୋକମାନଙ୍କ ଉପରେ ଅତ୍ୟଧିକ କ୍ରୋଧିତ ଥିଲି, କିନ୍ତୁ ମୁଁ ସେମାନଙ୍କ ସହ ଯୁକ୍ତିତର୍କ କରିବାକୁ ଚାହୁଁନଥିଲି। ମୁଁ ସେମାନଙ୍କ ମୁହଁରେ ଘରର କବାଟ ବନ୍ଦ କରିଦେଲି। ମୋ ଆଖିରୁ ଲୁହ ଝରିବାକୁ ଲାଗିଲା। ମୁଁ ସମୀରଙ୍କ ଉପରେ କ୍ରୋଧିତ ହେଉଥିଲି। ଏସବୁ ତାଙ୍କ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟ ଥିଲା। ମୁଁ ମୋର ଜିନିଷପତ୍ର ପ୍ୟାକ୍ କରିବା ଆରମ୍ଭ କରିଦେଲି। ଏଠାରେ ରହିବା ମୋ ପାଇଁ କଷ୍ଟକର ହୋଇପଡ଼ୁଥିଲା। ତେଣୁ ମୁଁ ମୋ ପିତାମାତାଙ୍କ ଘରକୁ ଯିବାକୁ ବାହାରିଲି। ମୁଁ ଜାଣିଥିଲି ସମୀର ନିଶ୍ଚିତ ଭାବରେ ମୋ ବିଷୟରେ ଏପରି କଥା ବିସ୍ତାର କରିଥିବେ, ଯେପରି ମୁଁ ଜଣେ ଦୋଷୀ ମହିଳା। ଏହା ସତ୍ୟ ଯେ ଏହି ଦୁନିଆ ଜଣେ ଏକୁଟିଆ ମହିଳାଙ୍କୁ ଖାଇଯାଏ।
ଭଗବାନ ସମସ୍ତ ଅସହାୟ ମହିଳାମାନଙ୍କର ସମ୍ମାନ ରକ୍ଷା କରନ୍ତୁ।